ଆଜିଠାରୁ ଘନ କୁହୁଡ଼ି ପାଇଁ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମାଘ ମାସରୁ ଅନୁଭୂତ ହେଲାଣି ଖରାର ପ୍ରକୋପ। ହେଲେ ସକାଳୁ ସକାଳୁ କଲବଲ କରୁଛି ଘନ କୁହୁଡ଼ିର ପ୍ରଭାବ। ଆଜି ଘନ କୁହୁଡ଼ି ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ କ୍ଷମତା ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ଏହି ସମୟରେ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଗୋମାତାଙ୍କ ଦୈନିକ ଲାଳନ ପାଳନ ପାଇଁ ବୃଦ୍ଧି ହୋଇଛି ଭତ୍ତାର ପରିମାଣ। ଅସହାୟ ଗାଈମାନଙ୍କର ଯତ୍ନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ସହଭାଗିତା ଯୋଜନା ଅନ୍ତର୍ଗତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶୁପାଳନ ଏବଂ ଦୁଗ୍ଧ ବିକାଶ ମନ୍ତ୍ରୀ ଧରମପାଳ ସିଂହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଗାଈମାନଙ୍କ ଦୈନିକ ଭରଣ ପୋଷଣ ଭତ୍ତା 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କର ଏହି ପଦକ୍ଷେପ କେବଳ ଗୋବଂଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ନାହିଁ, ବରଂ ଗୋପାଳକଙ୍କ ଜୀବନ ଜୀବିକାରେ ମଧ୍ୟ ଉନ୍ନତି ଆଣିପାରିବ। ସ୍କୁଲ ପାଠ୍ୟକ୍ରମରେ ଗୋସେବା ଏବଂ ପଶୁପାଳନ ସମ୍ବନ୍ଧୀୟ ବିଷୟ ସାମିଲ କରିବା ନେଇ ଯୋଗୀ ସରକାର ବିଚାର କରୁଛନ୍ତି। ଏହାଦ୍ୱାରା ଯୁବପିଢ଼ିମାନଙ୍କୁ ଗାଈ, କ୍ଷୀରର ମହତ୍ତ୍ୱ, କୃଷି ସଂସ୍କୃତି ଏବଂ ଜୈବିକ ଚାଷ ବିଷୟରେ ଜାଣିପାରିବେ। ଉତ୍ତରପ୍ରଦେଶରେ 7713 ଗୋଶାଳାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ନିରାଶ୍ରୟ ଗାଈମାନଙ୍କ ଦେଖାଶୁଣା କରାଯାଉଛି। ବୈଠକରେ ଗୋ ସଂରକ୍ଷଣ ପାଇଁ ଏକ ବ୍ୟାପକ ପଦ୍ଧତି ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ କ୍ଷୀର ଉତ୍ପାଦନ ବୃଦ୍ଧି ଏବଂ ଗୋବର ଏବଂ ମୂତ୍ରର ବାଣିଜ୍ୟିକ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ଅନ୍ତର୍ଭୁକ୍ତ ରହିଛି। ସରକାର ଗୋଶାଳାଗୁଡ଼ିକର ଆର୍ଥିକ ସ୍ୱାବଲମ୍ବନ ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କୃଷି ବିଭାଗ ସହିତ ସହଯୋଗରେ ଭର୍ମି କମ୍ପୋଷ୍ଟ ୟୁନିଟ୍ ସ୍ଥାପନ ଅନ୍ତର୍ଭୁକ୍ତ। ଗୋ ସୁରକ୍ଷା ପାଇଁ 543ଟି ବଡ଼ କେନ୍ଦ୍ର ନିର୍ମାଣକୁ ମଧ୍ୟ ଅନୁମୋଦନ କରାଯାଇଛି, ଯାହାର ନିର୍ମାଣ ମୂଲ୍ୟ 120 ଲକ୍ଷ ଟଙ୍କାରୁ 160 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏହା ଥିଲା କେବଳ ଉତ୍ତରପ୍ରଦେଶର ଅଧିବାସୀମାନଙ୍କ ପାଇଁ। ତ ଆମ ଓଡ଼ିଶାରେ ବି ଯେଉଁମାନେ ଏଇଭଳି ଯୋଜନା ଚାହୁଁଛନ୍ତି, ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି ଆରମ୍ଭ ହେବ ଏକ ବର୍ଷିଆ ବିଇଡି ଏମ୍ଇଡି ପାଠ୍ୟକ୍ରମ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ ପ୍ରାୟ ଏକ ଦଶନ୍ଧି ଧରି ଚାଲିଥିବା ଏହାର ନୀତିରେ ଏକ ବଡ଼ ପରିବର୍ତ୍ତନ କରି ଏକ ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମକୁ ପୁନଃ ଆରମ୍ଭ କରିବାକୁ ଯାଉଛି। ଏହି ଅବଧି 2 ବର୍ଷକୁ କରିବାର ଏକ ଦଶନ୍ଧି ପରେ ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ। ନୂତନ ଡ୍ରାଫ୍ଟରେ ପ୍ରସ୍ତୁତି ନିୟମାବଳୀ ଅନୁଯାୟୀ ଏହି ପରିବର୍ତ୍ତନ 2026-27କୁ କାର୍ଯ୍ୟକାରୀ ହେବ ଏବଂ ପୁଣି ଥରେ ଯୋଗ୍ୟ ପ୍ରାର୍ଥୀମାନଙ୍କ ପାଇଁ ଶିକ୍ଷାଦାନ କ୍ୟାରିୟର ପଥ ସରଳ ହେବ। ଏନ୍ସିଟିଇର ସମ୍ପ୍ରତି ଏକ ସାଧାରଣ ପରିଷଦ ବୈଠକରେ ଡ୍ରାଫ୍ଟ ନିୟମାବଳୀ 2025କୁ ଅନୁମୋଦନ କରାଯାଇଛି ଏବଂ ମତାମତ ଲୋଡ଼ିବା ପାଇଁ ଶୀଘ୍ର ଏହାକୁ ସାର୍ବଜନୀନ ମଧ୍ୟ କରାଯିବ। ଦଶନ୍ଧି ଧରି ଗୋଟିଏ ବର୍ଷ ପାଇଁ ଚାଲିଥିବା ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମକୁ 2014 ମସିହାରେ ଏନ୍ସିଟିଇ ସ୍ୱୀକୃତି ମାନଦଣ୍ଡ ଏବଂ ପ୍ରକ୍ରିୟା ନିୟମାବଳୀ ଅନୁଯାୟୀ 2 ବର୍ଷକୁ ବୃଦ୍ଧି କରାଯାଇଥିଲା। 2015 ମସିହାରେ ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ତତ୍କାଳୀନ ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଥିଲେ ଯେ ଯୋଗ୍ୟ ଶିକ୍ଷା ଏବଂ ଲିଙ୍ଗ ଅଧ୍ୟୟନ ସମେତ ନୂତନ ମଡ୍ୟୁଲ ସହିତ 2014 ନିୟମାବଳୀ ଅନୁଯାୟୀ ବିଏଡ୍ ପାଠ୍ୟକ୍ରମକୁ ସଂଶୋଧନ କରାଯାଇଥିଲା ଏବଂ 20 ସପ୍ତାହର ଇଣ୍ଟର୍ନସିପ୍ ପ୍ରଚଳନ କରାଯାଇଥିଲା। ଏହାର ଗୁଣବତ୍ତା ଉନ୍ନତି କରିବା ଉଦ୍ଦେଶ୍ୟରେ ବିଏଡ୍ କାର୍ଯ୍ୟକ୍ରମର ଅବଧିକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏହାକୁ ଅଧିକ ବୃତ୍ତିଗତ ଏବଂ କଠୋର ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ କରାଯାଇପାରିବ। ତେବେ ପୁଣି ଥରେ ଏକ ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମର ପୁନରାରମ୍ଭ ଅର୍ଥ ନୁହେଁ ଯେ 2 ବର୍ଷର ପାଠ୍ୟକ୍ରମକୁ ବନ୍ଦ କରାଯାଉଛି। ଏକ ବର୍ଷର ଏମ୍ଏଡ୍ ପାଠ୍ୟକ୍ରମ ପୂର୍ଣ୍ଣକାଳୀନ ହେବ, ଯେତେବେଳେ ଶିକ୍ଷକ ଏବଂ ଶିକ୍ଷା ପ୍ରଶିକ୍ଷକଙ୍କ ପରି କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ 2 ବର୍ଷର ଅଂଶକାଳୀନ ପାଠ୍ୟକ୍ରମ ପ୍ରଦାନ କରାଯିବ। ଏନ୍ସିଟିଇର ଅଧ୍ୟକ୍ଷ ପଙ୍କଜ ଆରୋରା ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାଖେଇ ଆସୁଛି ରାସନ କାର୍ଡ଼ର ଇ କେୱାଇସି କରିବାର ଶେଷ ତାରିଖ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଫେବୃଆରୀ 15 ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ରେ ଇ କେୱାଇସି ନ କରିବେ, ସେମାନଙ୍କର ନାଁ କାଟିଯିବ ଆଉ ଡେଡଲାଇନ୍ ବୃଦ୍ଧି କରାଯିବ ନାହିଁ। ପୁଣି ଥରେ ଏଭଳି ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ସମୟ ଭିତରେ ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର କରିବେ, ସରି, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। 37,85,496 ଜଣ ଲୋକ ଏବେ ସୁଦ୍ଧା ଇ କେୱାଇସି ସମାପ୍ତ କରିନାହାନ୍ତି। ଇ କେୱାଇସି ନ କରିବା, ସରି, ଇ କେୱାଇସି ନ କରିଥିବା କାର୍ଡ଼ଗୁଡ଼ିକ କାଟି ଦିଆଯିବ। ତେବେ ନୂଆ ଲୋକଙ୍କୁ ବି ଯୋଡ଼ାଯିବ। ଇତିମଧ୍ୟରେ 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ଼ ଫେରାଇ ଦେବାକୁ ଅଧିକ ରୋଜଗାରିଆମାନଙ୍କୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ସରକାରୀ ଅଧିକାରୀମାନଙ୍କୁ ସର୍ଭେ କରିବାକୁ କୁହାଯାଇଛି। ଅଧିକ ରୋଜଗାର କରୁଥିବା ଲୋକେ ଯଦି କାର୍ଡ଼ ପାଇଛନ୍ତି, ଲିଖିତ ଭାବେ ଜଣାଇବାକୁ କୁହାଯାଇଛି। ଯେଉଁ ହିତାଧିକାରୀମାନଙ୍କର ମୃତ୍ୟୁ ହୋଇଯାଇଛି, ଜିଲ୍ଲା ସ୍ତରରେ ସେମାନଙ୍କ ନାଁ କାଟିଯାଉଛି। ଅଧିକ ଆୟ କରୁଥିବା ଲୋକ ଯଦି ସମୟ ସୀମା ଭିତରେ କାର୍ଡ଼ ନ ଫେରାନ୍ତି, ସରକାର କଠୋର ହେବେ ବୋଲି ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏକାଥରକେ ପାଇବେ 10,000 ଟଙ୍କା। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରକେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାର ସମାଧାନ କରିନିଅନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାଇ ନିଅନ୍ତୁ। ଏକାଥରେ 10,000 ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କାର 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଯେହେତୁ ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି, ତେଣୁ ସେମାନେ ଟଙ୍କା ପାଇପାରିନାହାନ୍ତି। ତେଣୁ ମନରେ ଆଶଙ୍କା ଆସୁଛି କି ଆଉ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଅନେକ ସମୟରେ ଦେଖିବାକୁ ମିଳିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡେଟ୍ ଦେଇଥାନ୍ତି ଏବଂ ସେମାନେ ସ୍କିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କରିବାକୁ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ। ହେଲେ ଚତୁର୍ଥ କିସ୍ତି ସରିଯାଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି। ତେଣୁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ସେମାନେ ଆଉ ଟଙ୍କା ପାଇପାରିବେ କି ନାହିଁ। ଆମେ ଏଠି ଆପଣଙ୍କୁ କହି ରଖୁଛୁ କି ଯଦି ଆପଣ ଯୋଗ୍ୟ ଆଉ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଏକାବେଳକେ ଦୁଇଟି କିସ୍ତିର 5000 5000 କରି 10,000 ଟଙ୍କା ମିଳିପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନର 19ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଚାଷୀମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଚାଷୀମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏବେ ଏହି ଯୋଜନାରେ ଲାଭ ନେଉଥିବା ଚାଷୀମାନେ ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହା ଫେବୃଆରୀ ମାସରେ ହିଁ ପଠାଯିବ। ଦେଶର କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଯୋଜନାର 19ତମ କିସ୍ତି ଜାରି କରିବା ଘୋଷଣା କରିଛନ୍ତି। ଫେବୃଆରୀ 24 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର 19ତମ କିସ୍ତି ଜାରି କରିବେ। ଏହି କିସ୍ତି ଟଙ୍କା ଡିବିଟି ଅର୍ଥାତ୍ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରିବ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସେହି ଚାଷୀମାନଙ୍କୁ ଏହି କିସ୍ତି ଲାଭ ମିଳିପାରିବ ନାହିଁ, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି। ସେହି ଚାଷୀମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଫେବୃଆରୀ 12 ତାରିଖରେ ସ୍କୁଲ, ସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ, ମାଂସ ଏବଂ ମଦ ଦୋକାନ ବନ୍ଦ ରହିବ। କାରଣ ରବିଦାସ ଜୟନ୍ତୀ ଅବସରରେ ସରକାର ଛୁଟି ଘୋଷଣା କରିଛନ୍ତି। ଏହାପରେ 26 ତାରିଖ ମହାଶିବରାତ୍ରି ଅବସରରେ ସରକାର କାର୍ଯ୍ୟାଳୟ ଏବଂ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଛୁଟି ରଖାଯିବ। ସରକାରଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 12 ତାରିଖରେ ଛୁଟି ଘୋଷଣା କରାଯାଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଅନ୍ତର୍ଭୁକ୍ତ ରହିଛି। ଏ ରାଜ୍ୟଗୁଡ଼ିକର ରାଜ୍ୟ ସରକାର ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି। ପଞ୍ଜାବରେ ରବିଦାସ ଜୟନ୍ତୀ ଅବସରରେ ଅନେକ ଜିଲ୍ଲାରେ ଏକ ଶୋଭାଯାତ୍ରା ବାହାର କରାଯିବ। ମାଂସ ଏବଂ ମଦ ଦୋକାନ ବନ୍ଦ ରହିବ। ଏହି ଦିନ ଏକ ଶୋଭାଯାତ୍ରା ବାହାର କରାଯିବ। ଧାର୍ମିକ ଭାବନା ଦୃଷ୍ଟିରେ ରଖି ପଞ୍ଜାବରେ ମାଂସ ଏବଂ ମଦ ଦୋକାନ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଜଳନ୍ଧରର ଡିସି ଡକ୍ଟର ହିମାଂଶୁ ଅଗ୍ରୱାଲ କହିଛନ୍ତି ଯେ କୌଣସି ପ୍ରକାର ଘଟଣା ନ ଘଟାଇବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ସନ୍ଥଗୁରୁ ରବିଦାସଙ୍କ ଜୟନ୍ତୀ ଶ୍ରଦ୍ଧା ଏବଂ ଭକ୍ତିର ସହ ପଞ୍ଜାବରେ ପାଳନ କରାଯାଏ। ସେଥିପାଇଁ 12 ତାରିଖ ଦିନ ପଞ୍ଜାବର ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଇଓସିଏଲ୍ରେ ବମ୍ପର ପଦବୀ ଭର୍ତ୍ତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଆଇଓସିଏଲ୍ରେ ଅନେକ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ ଫର୍ମ ପୂରଣ କରିପାରିବେ। ଏହି ଭର୍ତ୍ତି ଅଧୀନରେ junior operator, junior attendant, junior business assistant ଭଳି ପଦବୀ ପୂରଣ କରାଯିବ। ଜୁନିୟର ଅପରେଟର ପାଇଁ 215, ଜୁନିୟର ଆଟେଣ୍ଡାଣ୍ଟ ପାଇଁ 23, ଜୁନିୟର ବିଜନେସ୍ ଆସିଷ୍ଟାଣ୍ଟ ପାଇଁ ଆଠଟି ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀ 23 ଫେବୃଆରୀ ଯାଏଁ ଆବେଦନ କରିପାରିବେ। ଏଥିପାଇଁ ପରୀକ୍ଷା ଏପ୍ରିଲ ମାସରେ ଆୟୋଜିତ ହେବ। ଖାଲି ପଡ଼ିଥିବା ପଦବୀ ପାଇଁ ଅଲଗା ଅଲଗା ଶିକ୍ଷାଗତ ଯୋଗ୍ୟତା ରଖାଯାଇଛି। ଦଶମ ପାସ୍ କରିଥିବା, ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀ, +2 ପାସ୍ କରିଥିବା ପ୍ରାର୍ଥୀ ଏବଂ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 26 ବର୍ଷ ମଧ୍ୟ ରହିଥିବା ଜରୁରୀ। ଏଥିପାଇଁ ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ମାଧ୍ୟମରେ କରାଯିବ। ପରୀକ୍ଷା କମ୍ପ୍ୟୁଟର ଆଧାରିତ ସିବିଟି ମୋଡ୍ରେ ହେବ। ପରୀକ୍ଷା ଘୋଷଣା ଏପ୍ରିଲ କିମ୍ବା ମଇରେ ହୋଇପାରେ। ଇଚ୍ଛୁକ ପ୍ରାର୍ଥୀ 300 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପିଡବ୍ଲ୍ୟୁଡି, ପୂର୍ବତନ ସୈନିକ ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କରେ ଛାଡ଼ ମିଳିପାରିବ। ତ ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଯେଉଁମାନେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଏକ ସମାଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀ ଦରମାରେ 186% ବୃଦ୍ଧି ପାଇପାରେ। 186% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି କରାଯିବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସମ୍ପ୍ରତି ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି, ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିପାରିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ କରିବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରାଯିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। ତ ସାରାଦିନର ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।